ନମସ୍କାର। ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏରେ ଥିବା 16 ନମ୍ବର ପ୍ରଶ୍ନର ସମାଧାନ ଆମେ ବୁଝିବା। 16 ନମ୍ବର ପ୍ରଶ୍ନ ଅଛି କ'ଣ ନା, 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଏଠି ତିନିଟା କଣ୍ଡିସନ୍ ଅଛି। ଗୋଟେ ପ୍ରଥମ କଣ୍ଡିସନ୍ ହେଲା 200ରୁ ସାନ ହେଇଥିବ, 3 ଦ୍ୱାରା ଅବିଭାଜ୍ୟ ହେଉଥିବ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ କାଢ଼ିବାର ଅଛି। ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତିନୋଟି ବିଟ୍ରେ ଏ ପ୍ରଶ୍ନର ସମାଧାନ ହେବ। ପ୍ରଥମ ବିଟ୍ରେ ଆମେ କ'ଣ କରିବା ନା, 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବା। 200ରୁ ସାନ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ 1 plus 2 plus 3 plus dot dot plus 199, କାରଣ 200ରୁ ସାନ ହେଉଛି 199 ପର୍ଯ୍ୟନ୍ତ। ଏଠି 1 ଠାରୁ 199 ପର୍ଯ୍ୟନ୍ତ ଗଣନ ସଂଖ୍ୟା। ଗଣନ ସଂଖ୍ୟାର ସମଷ୍ଟି ସୂତ୍ର କ'ଣ ନା n into n plus 1 by 2। ଏଠି 199 ପର୍ଯ୍ୟନ୍ତ ଅଛି, ତେଣୁ ସମଷ୍ଟି କ'ଣ ହେବ? 199 ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା ହେଉଛି 200 ବାଇ 2। 2 ଆଉ 200 କାଟିଲେ 100 ହେବ। 100 ଇଣ୍ଟୁ 199 ଯେ 199, ତା ଡାହାଣକୁ ଦୁଇଟା ଶୂନ। ଦ୍ୱିତୀୟ ବିଟ୍ରେ ଆମେ କ'ଣ କରିବା ନା, 200ରୁ କ୍ଷୁଦ୍ରତର ସମସ୍ତ 3 ଦ୍ୱାରା ବିଭାଜ୍ୟ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ କାଢ଼ିବା। ତାହେଲେ ଏଠି 3 ଦ୍ୱାରା ବିଭାଜ୍ୟ, 1, 2, 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 3 ନେବି, ପ୍ଲସ୍ 6। 3 ପରେ ହେଉଛି 3 ଦ୍ୱାରା ବିଭାଜ୍ୟ 6, ତାପରେ 3 ଦ୍ୱାରା ବିଭାଜ୍ୟ ହେଉଛି 9। ତ ମଝିରେ ଏଠି ମୁଁ 4, 5 ନେବିନି, କାରଣ ଏଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏଇଭଳି ନେଲେ 198 ପର୍ଯ୍ୟନ୍ତ ଆସିବ। 199 କାହିଁକି ଆସିବନି ନା, 199 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଏଠାରେ ପ୍ରଥମ ପଦ a is equal to 3, ସାଧାରଣ ଅନ୍ତର d is equal to 6 minus 3 ଯେ 3। ପଦ ସଂଖ୍ୟା ଏନ୍ is equal to ସୂତ୍ର କ'ଣ ନା l minus a by d plus 1। ଏଇଟା ପୂର୍ବରୁ ମଧ୍ୟ କୁହାଯାଇଛି। ଏଠି ଶେଷ ପଦ ହେଉଛି 198, ପ୍ରଥମ ପଦ ହେଉଛି 3, ସାଧାରଣ ଅନ୍ତର ହେଉଛି 3। ତାହେଲେ n is equal to l minus a by d plus 1, ଏଇଟା ସୂତ୍ର। ତ ସେଥିରେ ମୁଁ ଯଦି ମୂଲ୍ୟ ବସେଇବି, 198 ମାଇନସ୍ 3 ବାଇ 3 ପ୍ଲସ୍ 1। 198ରୁ 3 ଗଲେ 195 ବାଇ 3 ପ୍ଲସ୍ 1। 195ରେ 3 ହେଲେ ମୋତେ ମିଳିବ 65 ପ୍ଲସ୍ 1 ଯେ 66। ତାହେଲେ ଅତଏବ 3 plus 6 plus 9 plus dot dot ଏମିତି 198 ପର୍ଯ୍ୟନ୍ତ ସମଷ୍ଟି କେତେ ହେବ? ଯେହେତୁ ଏନ୍ 66 ବାହାରିଛି, ତାହେଲେ ଏସ୍ 66 ହେବ। ତାହେଲେ ଏସ୍ 66ର ସୂତ୍ର କ'ଣ? 66 by 2 whole into 2 into a, ଯେ ଏ ମାନେ ହେଉଛି ଆମର ଏଠି କେତେ? ପ୍ରଥମ ପଦ ଏ ହେଉଛି 3, ସାଧାରଣ ଅନ୍ତର ଡି ହେଉଛି 3। ତେଣୁ ଏଠି ସେ ଯଦି ମୂଲ୍ୟ ମୁଁ ଆପ୍ଲାଏ କରିବି, ତାହେଲେ 66 by 2 whole into 2 into a ଯେ 3 ପ୍ଲସ୍ ଏନ୍ ମାଇନସ୍ 1, ମାନେ 66 ମାଇନସ୍ 1 ଇଣ୍ଟୁ ଡି ଯେ 3। ତାହେଲେ that is to 66ରେ 2 ହରିଲେ 33 ହେବ, ଇଣ୍ଟୁ 2 ତିରି 6, ପ୍ଲସ୍ 66ରୁ 1 ଗଲେ 65, 65ରେ 3 ଗୁଣିଲେ 195 ହେବ। ତାହେଲେ that is 33 into 6 plus 195 ଯେ 201। 33ରେ 201 ଗୁଣିଲେ 6633 ହେବ। ତେଣୁ ଅତଏବ 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କେତେ ହେବ ନା, 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମାଇନସ୍ 200ରୁ କ୍ଷୁଦ୍ରତର ସମସ୍ତ 3 ଦ୍ୱାରା ବିଭାଜ୍ୟ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। କାରଣ ଆମକୁ କାଢ଼ିବାର ଅଛି 3 ଦ୍ୱାରା ଅବିଭାଜ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। ତାହେଲେ 1 ଠାରୁ 200 ମଧ୍ୟରେ ଥିବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କିଏ କିଏ ନା 1 plus 2 plus 3 plus dot 199 ପର୍ଯ୍ୟନ୍ତ। ତେଣୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ କିଏ ନା 3 ପ୍ଲସ୍ 6 ପ୍ଲସ୍ ଡଟ୍ 198 ପର୍ଯ୍ୟନ୍ତ। ଏହାର ସମଷ୍ଟି ମୋର ବାହାରିଥିଲା ଆଗରୁ 19900 ମାଇନସ୍ ଏଇଟା 6633। ଏ ଦୁଇଟାକୁ ଯଦି ମାଇନସ୍ କରିବି, ମୋତେ ମିଳିବ 13267। ଏଇଟା ହେଉଛି ଆନ୍ସର୍।